ମୋତେ ଆଜି ଗୋଟେ ଖୁସି ଲାଗିଲା, ଗୋଟେ ଭଲ କାମଟିଏ କରିଛନ୍ତି। ପ୍ରତ୍ୟେକ ୟୁଥମାନଙ୍କୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, କେବଳ not in social media, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ୟୁଥ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ଦେଉ। ପୁରସ୍କାରଟା ଏଡ଼େ ବଡ଼ ନୁହେଁ କି ଏଡ଼େ ବଡ଼ ନୁହେଁ, ଏଇ ଯେଉଁ ସମ୍ମାନ ଟିକେ ପାଇଲେ ନିଶ୍ଚିତ ଆଗକୁ ବା ଆଗେଇବାକୁ ଗୋଟେ ପିଲାଙ୍କର ଗୋଟେ ଉତ୍ସାହ ବଢ଼ିବ। ତେଣୁକରି ରଘୁନାଥ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ପ୍ରୋଗ୍ରାମଟି କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ଆଉ ୟୁଥମାନଙ୍କୁ ଏତିକି ମୁଁ କହୁଛି, ଆପଣମାନେ ପ୍ରୋଗ୍ରାମ ପ୍ରତି ଧ୍ୟାନ ଦେବେ ସଦାବେଳେ। ନିଜେ ଯେଉଁ କାମ କରନ୍ତୁ, ଗୀତ ବୋଲନ୍ତୁ, ବାଜା ବଜାନ୍ତୁ, ନାଚନ୍ତୁ କି ଚିତ୍ର କରନ୍ତୁ କି ଆକ୍ଟିଂ କରନ୍ତୁ, ସବୁଥିରେ ଧ୍ୟାନ ଯଦି ଦେଇଥିବ ତାହେଲେ ନିଶ୍ଚୟ ଉପରକୁ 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 ଚାଲିଯିବ। ଆଜି ଯୁବ ଅଛ, କାଲି ମଧ୍ୟ ଜେଜେ ହେଇଯାଇଥିବ। ତେଣୁକରି ସବୁବେଳେ ଚିନ୍ତା କରନ୍ତୁ ଯେମିତି ସବୁଦିନ ପାଇଁ ଆଜିଠୁ ଆରମ୍ଭ କରନ୍ତୁ, ଏମିତି କାମ କରିବେ ଯେମିତି ମୁଁ 82 ମସିହାରେ ଆକ୍ଟିଂ ଆରମ୍ଭ କରିକିରି ଆଜି ଜେଜେ ହିସାବରେ ତୁମମାନଙ୍କ ପାଖରେ ଅଛି। ମୁଁ ମଧ୍ୟ ତୁମମାନଙ୍କୁ ଆଶୀର୍ବାଦ କରୁଛି, ତୁମମାନେ ଯେମିତି ୟଙ୍ଗ ଅଛ ସେମିତି ମଧ୍ୟ ବୁଢ଼ା ହେବା ପର୍ଯ୍ୟନ୍ତ କାମ କରୁଥା ଆଉ ଭଲ କାମ କରୁଥା।
ଜେଜେ, ଆପଣଙ୍କୁ କାହିଁକି ସମସ୍ତେ ଜେଜେ ବୋଲି ଡାକନ୍ତି? ଆଉ କିଛି କାହିଁକି ଡାକନ୍ତି?
ନାଇଁ, ଜେଜେ ବୋଲି କାହିଁକି ଡାକନ୍ତି? ଆଗରୁ ଛପର ଥିଲା, ମୋତେ ଝିଅ ପିଲା ଯେତେବେଳେ ହିରୋ ଡାକୁଥିଲେ ଭଲ ଲାଗୁଥିଲା। ବର୍ତ୍ତମାନ ଛପର ଓଡ଼ିଆ ବର୍ତ୍ତମାନ ସମସ୍ତଙ୍କ ଜେଜେ ହେଇଯାଇଛି। ଆଉ ପିପିଏଲ୍ ଓଡ଼ିଆ, ପିପିଏଲ୍ ଓଡ଼ିଆ ଗୋଟେ ଏମିତି ସଂସ୍ଥା, ଗୋଟେ ପରିବାର ଭଳିଆ ଏଠି ଚଳନ୍ତି। ମୋତେ ସେଇଟା ବେଶୀ ଭଲ ଲାଗେ। କ'ଣ କି ଏଇଟା ଗୋଟେ ପରିବାର, ଏଇଟା ଗୋଟେ ପରିବାର ଭଳିଆ ଲାଗେ, ମୋତେ ବହୁତ ଖୁସି ଲାଗେ। ଏଇ ପରିବାର ବହୁତ ଆଗଉ, ପିପିଏଲ୍ ଓଡ଼ିଆ ବହୁତ ଆଗଉ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଆପଣ ଯେମିତି ଡେଲି ବ୍ଲଗ୍ସ ପକାନ୍ତି ସୋସିଆଲ ମିଡ଼ିଆରେ, ଏମିତି ଡେଲି ଡେଲି ଆସୁଥିବ ତ? ଫ୍ୟାନ୍ସ ମାନଙ୍କ ପାଇଁ ବ୍ଲଗ୍ସ କେବେ ବନ୍ଦ ହେବନି ତ?
ସେଇଟା ମୋର ବନ୍ଦ ହେବାର ଚାନ୍ସ ନାହିଁ। ମୁଁ ଦାନ୍ତ ପଡ଼ିକିରି ପାକୁଆ ହେଲା ପରେ ମଧ୍ୟ ଯେତେବେଳେ ମୁଁ ଖାଉଥିବି, ସେତେବେଳେ ମଧ୍ୟ ମୁଁ କହୁଥିବି ଫାର୍ଷ୍ଟ କ୍ଲାସ୍। ଆପଣମାନେ ବିଶ୍ୱାସ କରିବେନି, ମୋର ଏ ଘରୋଇ ଖାଇବାଟାକୁ ଲୋକମାନଙ୍କର ବହୁତ ପ୍ରଶଂସା କରିଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଅଶେଷ ଆଉ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି, ସେମିତି ରହିଥାଉ। ମୋର ମଧ୍ୟ ଭଲ ପାଇବା ସବୁଦିନ ପାଇଁ ରହିଥାଉ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ପିପିଏଲ୍ ଓଡ଼ିଆର ବହୁତ ଉନ୍ନତି ହେଉ, ରଘୁନାଥ ବାବୁ ତାଙ୍କର ସଂସ୍ଥାକୁ ଆହୁରି ଆଗାନ୍ତୁ। ମୁଁ ସେଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା।